ଭାଇ, ଆମକୁ ସ୍କୁଲ ଯିବାକୁ ପଡ଼ିବ। କାଲିର ପ୍ରୋଗ୍ରାମ ଚୂଡ଼ାନ୍ତ କରିବା ପାଇଁ ସେମାନେ ଆମକୁ ଡାକିଛନ୍ତି, ଆଉ ସ୍କଲାରସିପ୍ର ତାଲିକା ବି ଦେବାକୁ ପଡ଼ିବ। ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ହଉ ଚାଲ। ଆଚ୍ଛା, ଇଏ ଯଶୋଦା, କାଲି ପ୍ରୋଗ୍ରାମରେ ଆମ ସନ୍ଧ୍ୟା ଗୀତ ଗାଉଛି, ବନି ତବଲା ବଜେଇବ, ଆଉ ଚାରୁ ଓଡ଼ିଶୀ ନାଚିବ, ଏଇଆ ତ? ନାଇଁ, ସେ କଥା କ'ଣ କି ଯଶୋଦା, ସନ୍ଧ୍ୟାର ଗାଇବା ଆଉ ବନିର ତବଲା ବଜେଇବା ଉପରେ ମୋର ସମ୍ୟକ ଧାରଣା ଅଛି ଯେ ସେମାନେ ଗାଇପାରିବେ, ବଜେଇ ପାରିବେ। କିନ୍ତୁ ଚାରୁ ଯେଉଁ ନାଚିବ ଓଡ଼ିଶୀ, ସେ ବିଶ୍ୱାସଟା ତମେ କୁହ। ଚାରୁ, ମୋ କଥାକୁ ତମେ କୌଣସି ଭୁଲ ଅର୍ଥରେ ନେବନି, କିନ୍ତୁ ମୋତେ ଏଇ ଯେଉଁ ତମ ନାଚ ଦେଖିକି ଲାଗୁଛି ଯେ ତମେ ବୋଧେ ବହୁତ ଚାପ ଭିତରେ ଅଛ ଆଉ ସେ ଚାପ ଭିତରେ ନାଚିବା ପାଇଁ ଚେଷ୍ଟା କରୁଛ। ଚାରୁ, ସେ ଯେଉଁ କଥା କ'ଣ କି, ଯେଉଁ ନାଚିଲା ବେଳେ ସେ ଯେଉଁ ମୁଖଭଙ୍ଗୀ ଥାଏ, ସେ ଯେଉଁ ନାଚିଲା ବେଳେ ଗୋଟେ ଖୁସିର କଥା ଥାଏ, ସେଇଟା ତମ ମୁହଁରେ ଆସୁନାହିଁ। ତ ଆଚ୍ଛା, ତମମାନେ କେହି ତ ବାଧ୍ୟ କରୁଛ କି ନାଚିବା ପାଇଁ? ଆଚ୍ଛା ଚାରୁ, ମୋତେ ଗୋଟେ କଥା କୁହ ଯେ ତମର ତମ ନିଜ ଉପରେ ସେତିକି ବିଶ୍ୱାସ ଅଛି ତ ଯେ ତାଳ ଲୟରେ କାଲି ମଞ୍ଚ ଉପରେ ତମେ ନାଚିପାରିବ ତ?
ଚାରୁ, ଆଉ କିଏ କ'ଣ କହିବ ସେଥିପାଇଁ ଡରନି। ଭାଇଙ୍କୁ ଠିକଠାକ ଉତ୍ତର ଦେ। କାଲି ଷ୍ଟେଜରେ ନାଚିପାରିବୁ?
ତାହେଲେ ନାଚରେ ଭାଗ ନେବା ପାଇଁ ଆମ ଘରୁ କେହି ନାହାନ୍ତି?
ବାପା, ରାଗିଣୀ କରିପାରିବେ?
ସେ କେମିତି କରିବେ? ଆରେ ଏମିତି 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 କରିଦେଇକି ଦେଖେଇ ଦେବାଟା ବହୁତ ସହଜ ହେଲା, କିନ୍ତୁ ଷ୍ଟେଜ ଉପରେ ନାଚିବା ସେଟା ଗୋଟେ କଳା।
ଖୁଡ଼ି, ରାଗିଣୀ ଆଗରୁ ଷ୍ଟେଜରେ ନାଚିଛନ୍ତି, ବୋଉକୁ ପଚାରୁନ।
ସନ୍ଧ୍ୟା, ବିଦେଶରେ ଓଡ଼ିଶୀ ପୋଷାକ ପିନ୍ଧିକି ବୁଲାବୁଲି କରିଦେଲେ ବି ସେଇଟା ତାଙ୍କ ପାଇଁ ଭଲ, କିନ୍ତୁ ଏଇଟା ହେଉଛି ଓଡ଼ିଶା, ଆଉ ଓଡ଼ିଶା ମାଟିରେ ଓଡ଼ିଶୀ ନାଚିବାକୁ ହେଲେ ସେତିକି ଭଲ ତାଲିମ ଦରକାର। ଆମ ଚାରୁ ଏତେ ଭଲ ଗୁରୁଙ୍କ ପାଖରେ ଶିଖିକି ସେ ସାହସ କରିପାରୁନି, ରାଗିଣୀ କେମିତି ନାଚିବେ?
ଆରେ ଜଣେ କ'ଣ ନାଚିଲେ ଯାଇକି ହବ, ନହେଲେ ନାହିଁ, ଏମିତି କିଛି ଅଛି କି ନାହିଁ ନା? ତାହେଲେ ନାଚଟାକୁ କାଟି ଦଉନ।
ନାଚଟା ଜରୁରୀ ନୁହଁ ଏକଥା ତ ଆଗରୁ କାହିଁ କେହି କହୁନଥିଲେ? ଚାରୁ ଯୋଉ ପର୍ଯ୍ୟନ୍ତ ନାଚିବାକୁ ହଁ କରୁଥିଲା, ନାଚଟା ଇମ୍ପୋର୍ଟାଣ୍ଟ ଥିଲା। ଆଉ ଏବେ ରାଗିଣୀ ନା ଉଠିବାରୁ ନାଚଟା ଇମ୍ପୋର୍ଟାନ୍ସ କମିଗଲା।
ଠିକ ଅଛି, ରାଗିଣୀ ଯଦି ନାଚିବେ ତାହେଲେ ତାଙ୍କୁ କୁହ ଚାରୁ ପରିକା ସେ ନାଚର ପରୀକ୍ଷା ଦିଅନ୍ତୁ। ଡାକ ତାଙ୍କୁ, ସେ ନାଚିକି ଆମକୁ ଦେଖେଇବେ।
ଚାରୁକୁ ଶିଖେଇବା ପାଇଁ ରାଗିଣୀ ନାଚୁଥିଲା, ସମସ୍ତେ ଦେଖିଲେ, ତମେ ଦେଖିପାରିଲନି।
ବାସ୍, ଆଉ ଯୁକ୍ତି ତର୍କ ନାହିଁ। ମୁଁ ଏ ଦାୟିତ୍ୱ ଯଶୋଦାଙ୍କୁ ଦେଇଥିଲି। ଆମର ବିଶ୍ୱାସ ଅଛି ଯେ ସେ ଠିକ୍ ନିଷ୍ପତ୍ତି ହିଁ ନେବେ। ଆଉ ଯଶୋଦା, ତମେ ଯାହା ବି ନିଷ୍ପତ୍ତି ନେବ, ମୁଁ ତମ ସହିତ ଅଛି। ତମ ନିଷ୍ପତ୍ତି ସବୁବେଳେ ମୋ ନିଷ୍ପତ୍ତି।
ରାଗିଣୀ ନାଚିବ।
ଯଶୋଦା, ଏ ଯେଉଁ ସ୍କୁଲରେ କାର୍ଯ୍ୟକ୍ରମଟି ହେଉନାହିଁ କି, ସେଇଟା କେବଳ ସ୍କୁଲର କାର୍ଯ୍ୟକ୍ରମର କଥାଟି ନୁହେଁ, କେଉଁଠି ନା କେଉଁଠି ଆମ ପରିବାର ସହିତ ଜଡ଼ିତ। କାହିଁକିନା ଆମ ଚୌଧୁରୀ ବଂଶର ଯେଉଁ ଆଭିଜାତ୍ୟର କଥା, ଯେଉଁ ଗର୍ବର କଥା, ଯଦି ଭଲ ହେଲା ତ ଠିକ୍ ଅଛି, ଯଦି ଖରାପ ହେଲା କାର୍ଯ୍ୟକ୍ରମ, ତାହେଲେ ଆମ ଗର୍ବର କଥା ଆଉ କିଛି ରହିବ ନାହିଁ ଲୋକମାନଙ୍କ ସାମ୍ନାରେ, ଖରାପ ଲାଗିବ ବହୁତ। ବୁଝିପାରୁଛ ତୁମ କଥା? ଆଉ ତାପରେ ତୁମେ ଆମ ସମସ୍ତଙ୍କୁ ଉତ୍ତର ଦେବାଟା କଷ୍ଟକର ହେଇଯିବ। ସେଇଥିପାଇଁ କହୁଛି, ଚିନ୍ତା କରି କୁହ, ଯେଉଁଟା କହୁଛ ଭାବିଚିନ୍ତି କହୁଛ ତ?
ରାଗିଣୀ ନାଚିବ, ମୋର ତା ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ଯଶୋଦା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ମୋ ନିଜଠାରୁ ବି ଅଧିକା। ତ ଏଇଆ ହେଲା, କାଲି କାର୍ଯ୍ୟକ୍ରମରେ ସନ୍ଧ୍ୟା ଗାଇବ, ବନି ବଜେଇବ ଆଉ ରାଗିଣୀ ନାଚିବ। ସାଇ ଚାଲ।
ବୋଉ, ଏ ପର୍ଯ୍ୟନ୍ତ ତ ଆମେ ରାଗିଣୀ ପାଇଁ ଘରେ ବେଇଜ୍ଜତ ହେଉଥିଲେ, ହେଲେ ଏବେ ତ ତାକୁ ପୁରା ଷ୍ଟେଜ୍ ମିଳିଗଲା ଆମ ନାକ କାଟିବା ପାଇଁ। ଏବେ ତ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିବ।
ବୋଉ, କାଲି କ'ଣ ହବ ସେ କଥା ଭାବିକି ମତେ ଏବେଠୁ ଡର ଲାଗିଲାଣି।
ଆଜି ମୋର ତୋ କଥା ବହୁତ ମନେ ପଡୁଛି ଦେବକୀ। ନିଜକୁ ଦୋଷୀ ଭଳି ଲାଗୁଛି, ତଥାପି ମୁଁ ଖୁସି ଅଛି। ଦୋଷୀ ଏଥିପାଇଁ ଯେ ରାଗିଣୀ ନାଚିବ ଆମେ ସମସ୍ତେ ଦେଖିବୁ, ହେଲେ ତୁ ଦେଖିପାରିବୁନି। ଆମ ସମସ୍ତଙ୍କ ଅପେକ୍ଷା ତୋର ଦେଖିବା ଜରୁରୀ ଥିଲା, କାରଣ ତୁ ବହୁତ ଖୁସି ହେଇଥାନ୍ତୁ। ବଞ୍ଚିଥିଲା ବେଳେ ତୁ ତ ଏଇଆ ହିଁ ଚାହୁଁଥିଲୁ ନା?
ଏ ବିଦେଶରେ ମୋ ଅସ୍ଥି, ପାଉଁଶ ଆଉ ମୋ ଜୀବନକୁ ଛାଡ଼ି ଦେଇ ଯିବୁନି ବାପା।
ତୋ ଜୀବନ,
ମୋ ରାଗିଣୀ, ନିଜ ଦୋଷରୁ ଯୋଉ ଭଲ ପାଇବା ମୁଁ ତୋଠୁ ପାଇଲିନି, ସେ ସବୁ ଭଲ ପାଇବା ତୁ ମୋ ଝିଅ ରାଗିଣୀକୁ ଦେଇଦେବୁ।
ତୋ ଝିଅ ତୋ ପାଦ ଚିହ୍ନରେ ଚାଲୁଛି ଦେବକୀ। ଯଦି ଆଜି ତୁ ଥାଆନ୍ତୁ, ତାହେଲେ ଆମେ ଦି ଭଉଣୀ ସନ୍ଧ୍ୟା ରାଗିଣୀର କଳାକାରୀ ଦେଖିଥାନ୍ତେ, ଆଉ ଆଜିର ଏଇ ଘଟଣା ଆମ ପାଇଁ ସବୁଠୁ ବଡ଼ ଘଟଣା ହେଇଥାନ୍ତା। ହେଲେ ତୁ ରହିଲୁନି, ସବୁ କିଛି ଅଧା ରହିଗଲା।
ସେ ତୋ ସାଙ୍ଗରେ ଅଛନ୍ତି ବୋହୂ। ସେ ତୋ ଆଖିରେ ତାଙ୍କ ଝିଅକୁ ଓଡ଼ିଶୀ ନାଚିବାର ଦେଖିବେ।
ସନ୍ଧ୍ୟା ଏକଦମ ଠିକ କଥା କହିଛନ୍ତି ମା। ମା, ତମେ କ'ଣ ଭାବୁଛ ଏସବୁ ଏମିତି ହେଇଗଲା? ଏ ସ୍କୁଲର ଉତ୍ସବ, ସେ ଉତ୍ସବରେ ଆମ ଘର ପିଲାମାନଙ୍କୁ ପରଫର୍ମ କରିବା ପାଇଁ ଉଦ୍ୟୋକ୍ତାମାନଙ୍କ ଦ୍ୱାରା ନିମନ୍ତ୍ରଣ ମିଳିବା, ମୁଖିଆ ଆସି ବାବାଙ୍କୁ ଚ୍ୟାଲେଞ୍ଜ କରିବା, ତାପରେ ସନ୍ଧ୍ୟାଙ୍କ ଗୀତ ଗାଇବା ସହିତ ବନିର ତବଲା ବଜାଇବା, ଆଉ ନାଚକୁ ସେଥିରେ ଯୋଡ଼ା ହେବା। ପୁଣି ନାଚ ପାଇଁ ଚାରୁ ଆଗକୁ ଆସିବା, ତାପରେ ବାଦ ପଡ଼ିବ, ଆଉ ଶେଷରେ ନାଚ ପାଇଁ ରାଗିଣୀ ଘର ଲୋକଙ୍କ ଦ୍ୱାରା ବଛା ହେବା। ମା, ଏସବୁ ଗୋଟାକ ପରେ ଗୋଟାଏ କ'ଣ ଏମିତି ହେଇଯାଇଛି କି? ଏସବୁ ହେଉଛି ସ୍କ୍ରିପ୍ଟେଡ୍, ଲେଖା ହେଇକି ଅଛି।
ଲେଖା ହେଇକି ଅଛି?
ହଁ, ଆଉ ନୁହେଁ ତ କ'ଣ? ମା, ତମ ଭଉଣୀ ଉପରେ ପୁରା ଭଗବାନଙ୍କ ପାଖରେ ବସିଛନ୍ତି, ସେ ସେଇଠି ବସିକି ସବୁ କିଛି ଲେଖୁଛନ୍ତି। ମା, ଗୋଟେ କଥା କହିବି, ସେ ନା ରାଗିଣୀକୁ ନାଚିଲା ବେଳେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ତ ଏସବୁ ସ୍କ୍ରିପ୍ଟ ଲେଖୁଛନ୍ତି। ଆଉ ସେ ଆସିବେନି ବୋଲି ତମେ କେମିତି ଭାବୁଛ? ଅସମ୍ଭବ। ମୁଁ ଲେଖିକି ଦଉଛି, ସେ ନିଶ୍ଚୟ ଆସିବେ। ଆଉ ରାଗିଣୀକୁ ନାଚିଲା ବେଳେ ତମ ପାଖ ଚୌକିରେ ବସିକି ହିଁ ଦେଖିବେ। ହଁ, ଇଏ ହେଲା ନା କଥା। ମା, କାନ୍ଦ ବନ୍ଦ କର ଆଉ ହସିବା ଷ୍ଟାର୍ଟ କର, ଆଉ କାମରେ ଲାଗିଯାଅ। ଏ ଘରର ମଙ୍ଗ ପରା ତମ ହାତରେ, ସମସ୍ତଙ୍କ ନଜର ତମ ଉପରେ। ହଁ, କାହିଁକିନା ତମେ ହଉଛ ଘରର କ୍ୟାପ୍ଟେନ, ସେଥିପାଇଁ। କ'ଣ ଠିକ କହିଲି କି ନାହିଁ?
ୟେସ୍।
ହଁ, ଦେ ଦେ ତାହେଲେ। ମତେ ମତେ ମତେ।
କ୍ୟାପ୍ଟେନ୍, ସେ ଝିଅ ହକି ଷ୍ଟିକ୍ ଧରିବା ପାଇଁ ବି ଯୋଗ୍ୟ ନୁହଁ।
ହେଲେ ପ୍ରତ୍ୟୁଷ, ସେ ଝିଅଟା କିନ୍ତୁ ବହୁତ ଭଲ। ପ୍ରୋବ୍ଲେମ୍ ହେଉଛନ୍ତି ତା ବାବା। ପ୍ରଥମେ ଆମେ ତା ବାବାକୁ ପଟେଇବାକୁ ପଡ଼ିବ।
ମୁଁ କ'ଣ ତା ଘରକୁ ବାହାଘର ପ୍ରସ୍ତାବ ନେଇକି ଯାଉଛି ନା କ'ଣ ତା ବାପାଙ୍କୁ ପଟେଇବି?
ଆଇଡ଼ିଆଟା କିଛି ଖରାପ ନୁହଁ। ଉଠ ଉଠ ପ୍ରତ୍ୟୁଷ, ପ୍ରତ୍ୟୁଷ।
ଏଭଳିଆ ଫାଲତୁ କଥାବାର୍ତ୍ତା କଲେ ଏଠିକି ଆସିବନି, ବାହାର ଏଠୁ।
Sorry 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 sorry, just a joke. Pratyush, ଏବେ ଆମେ କାମ ବିଷୟରେ କଥା ହେବା, ଠିକ୍ ଅଛି? ପ୍ରତ୍ୟୁଷ, ଆସନ୍ତାକାଲି ତମେ ଡେପୁଟି ସେକ୍ରେଟାରୀଙ୍କୁ ପ୍ଲେୟାର୍ସ ଲିଷ୍ଟ ଦେବାର ଅଛି। ତମ ପାଖରେ ତ ପ୍ଲେୟାର ନାହାନ୍ତି, କ୍ୟାପ୍ଟେନ୍ ତ ବହୁତ ଦୂରର କଥା।
କାଲି ସକାଳ ଭିତରେ କେହି ନା କେହି ମିଳିଯିବେ, ମୋ ଟିମ୍ ବନିବ ଆଉ ସନ୍ଧ୍ୟାକୁ ବାଦ ଦେଇ ବନିବ।
ସବୁ ସେଟେଲ୍ଡ? ପ୍ରାକ୍ଟିସ୍ ସରିଲା? କ'ଣ ହେଲା, ଦି ଜଣ ଯାକ ଷ୍ଟ୍ରେସ୍ରେ ଥିଲା ପରି ଲାଗୁଛ? ଚାରୁ ପାଇଁ ଟେନସନ୍? ବ୍ୟସ୍ତ ହୁଅନି, ଯଦି ରାଗିଣୀ ନାଚି ପାରିଲା ତାହେଲେ ଚାରୁ ବି ପାରିବେ।
ନାଇଁ, ଚାରୁ ନାଚିବେନି,
କାହିଁକି?
ଡରିକି ନିଜ କଥାରୁ ଓହରିଗଲେ।
ଆରେ ଏବେ ତମେ କ'ଣ କରିବ?
କିଛି କରିବାର ନାହିଁ। ମୁଁ ଗୋଟେ ବହୁତ ଭଲ ଡ୍ୟାନ୍ସରକୁ ଜାଣିଛି। ମୁଁ ତାଙ୍କୁ କହିବି, please madam, please please please, ଆପଣଙ୍କର ହେଲ୍ପ ଦରକାର।
ମାଉସୀ, ଆପଣ ଯେମିତି କହୁଛନ୍ତି ସେ ଡ୍ୟାନ୍ସର ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କ କଥାରେ ସେ ପୁରା ତରଳି ଯିବେ। ବାଇ ସେ ଡ୍ୟାନ୍ସର କିଏ? ଇଏ ଏସବୁ କ'ଣ?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣଙ୍କର ହେଲ୍ପ ଦରକାର। ମୋ ଝିଅ ଗାଇବା ସାଙ୍ଗରେ ଆପଣ ନାଚିବେ। ରାଗିଣୀ।
ମୁଁ ପୁଣି ଥରେ ଷ୍ଟେଜରେ ଡ୍ୟାନ୍ସ କରିପାରିବି ବୋଲି ଆପଣ କେମିତି ଭାବିପାରିଲେ ମାଉସୀ? ଆପଣ ମୋତେ ଏ କଥା କେମିତି କହିପାରୁଛନ୍ତି?
ସରି ମାଉସୀ।
ସରି ସରି ନା ଘୋଡ଼ା ଡିମ୍ବ କହିଲା କ'ଣ ନା ସରି। ଇଚ୍ଛା ହଉଛି ଠୋ ଠୋ କରି ଦିଟା ବସିଦେବାକୁ। ଯଦି ବେକାରଟାରେ ମୋ ଟାଇମ୍ ବର୍ବାଦ କରିବାର ଅଛି ତାହେଲେ ଏଠୁ ଯା, ଯା ଏଠୁ।
ପ୍ଲିଜ୍ ମାଉସୀ, ତମେ ଏମିତି କୁହନି। ତମେ ତ ଜାଣିଛ ମୁଁ ନାଚ ଶିଖିଛି, ହେଲେ ଏମିତି ଲୋକଙ୍କ ଆଗରେ କେବେ ନାଚିନି, ସେଇଥିପାଇଁ ନର୍ଭସ୍ ହେଇଗଲି।
ତୋରି ପାଇଁ, ଖାସ୍ ତୋରି ପାଇଁ ମତେ ସମସ୍ତଙ୍କ ସାମ୍ନାରେ ସବୁବେଳେ ବେଇଜ୍ଜତ ହେବାକୁ ପଡୁଛି। ଏଇଟା ତତେ ଦେଖାଯାଉଛି ତ ନା ସେଇଟା ବି ଦେଖାଯାଉନି? ଏମିତି ଗୋଟେ କାମ ନାହିଁ ଯୋଉଟାକୁ ତୁ ଠିକ ଢଙ୍ଗରେ କରିପାରୁଛୁ।
ମୁଁ ପରିଶ୍ରମ କରିବି ମାଉସୀ, ନେକ୍ସଟ ଟାଇମ୍ରୁ ଆଉ ଏମିତି ହବନି।
ଶୁଣ, ମୋର ସଫା କଥା, ମୁଁ ତ ପରିଶ୍ରମକୁ ନେଇକି ଆଚାର କରିବିନି, ହେଲା? ମୋର ରେଜଲ୍ଟ ଦରକାର। ଆଉ ମୁଁ ତ ବୋଉ ନୁହେଁ ଯେ ତତେ ଥରକୁ ଥର ଚାନ୍ସ ଦଉଥିବି ଆଉ ତୋ ପାଇଁ ବେକାରଟାରେ ଏମିତି ପୁଅ ଖୋଜି ବୁଲୁଥିବି। ସଙ୍ଗୀତ ସହିତ ତୋ ବାହାଘର ମୋ ପାଇଁ ବହୁତ ବଡ଼ ଜୁଆ, ଆଉ ଏ ବାଜିକୁ ମତେ ଯେମିତି ହେଲେ ଜିତିବାକୁ ପଡ଼ିବ। କାହିଁକି ନା ଖାସ୍ ତୋ ପାଇଁ ମୁଁ ମୋ ସୁନା ଚୁଡ଼ି କାଢ଼ିକି ରୁକ୍ମିଣୀ ବାପାଙ୍କୁ ଦେଇସାରିଛି। ଏବେ ମୁଁ ସୁଧ ମୂଳ ଆଦାୟ କରିବି।
ମାଉସୀ।
ରାଗିଣୀ, ଦେଖ, ତମେ ବାହାରେ କେତେ ସୁନ୍ଦର ନାଚୁଥିଲ ଜାଣିଛ? ବହୁତ ସୁନ୍ଦର। ବାସ୍ ସେତିକି ତ କରିବାର ଅଛି। ରାଗିଣୀ, ଏ ଘୁଙ୍ଗୁର କାହାର ଜାଣିଛ? ଏ ଘୁଙ୍ଗୁର ଆଉ କାହାରି ନୁହଁ, ଏ ଘୁଙ୍ଗୁର ନା ମାଉସୀଙ୍କର, ତମ ମାମାଙ୍କର। ଆଉ ଜାଣିଛ, ବୋଉ ନା ୟାକୁ ସାଇତିକି ରଖିଥିଲା। ମୁଁ ତମକୁ ଦେଖିବାକୁ ଚାହେଁ ମାମା, ମୁଁ ତମ ପାଖରେ ରହିବାକୁ ଚାହେଁ ମାମା, ମୁଁ ତମକୁ ହଗ୍ କରିବାକୁ ଚାହେଁ ମାମା।
ମୁଁ ବି ସେଇଆ ଚାହେଁ, କିନ୍ତୁ ତାଠୁ ଅଧିକା ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ।
ମୋ ସାମ୍ନାରେ ସେଇଟା ନେଇଯାଅ, ମୁଁ ତାକୁ ଦେଖିପାରିବିନି।
ରାଗିଣୀ, ରାଗିଣୀ, ତମେ ଏମିତି କୁହନି ପ୍ଲିଜ୍। ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ରାଗିଣୀ, ପ୍ଲିଜ୍ ଟିକେ ବୁଝ, ମୋ କଥା ଟିକେ ବୁଝ ପ୍ଲିଜ୍।
ସନ୍ଧ୍ୟା, ତମେ ବୁଝିପାରୁନ ସନ୍ଧ୍ୟା, ମୁଁ ନାଚି ପାରିବିନି, ମୁଁ ନାଚି ପାରିବିନି, ପାରିବିନି, ପାରିବିନି ମୁଁ।
ତୋ କଷ୍ଟ କୋଉଥିପାଇଁ ମୁଁ ଜାଣିଛି ରେ ମା, ମୁଁ ବୁଝିପାରୁଛି।
ନା, ଆପଣ ବୁଝିପାରୁନାହାନ୍ତି। ଆପଣ ବୁଝିଥିଲେ ମତେ ନାଚିବା ପାଇଁ କହିନଥାନ୍ତେ।
ତୁ ନାଚିବୁ କି ନାଚିବୁନୁ ସେଇଟା ଅଲଗା କଥା ରାଗିଣୀ, ହେଲେ ତୋର ଏ କଷ୍ଟକୁ ତୁ ଟିକେ କାବୁରେ ରଖ ମା। ତୋ କଷ୍ଟକୁ ତୁ ଛାତି ତଳେ ଚାପି ରଖି ଏମିତି ଆଉ କେତେ ଦିନ କଷ୍ଟ ପାଇବୁ?
ଆପଣ ଏବେ ମତେ କଷ୍ଟ ଦଉଛନ୍ତି ମାଉସୀ। ଘା ଶୁଖିବା ଆଗରୁ ତା ଉପରେ ଆପଣ ଆହୁରି ଆଘାତ ଦଉଛନ୍ତି। ମତେ ବୁଝନ୍ତୁ ପ୍ଲିଜ।